ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଏପିସୋଡ଼ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ସମସ୍ତେ ଗ୍ରୁପ୍ର ଯେଉଁମାନେ ପିଲାମାନେ ଅଛନ୍ତି, ଆମର ଯେଉଁ ଗଣେଶ ପୂଜା ହେଉଛି ଆଜି, ଆଉ ଗଣେଶ ପୂଜାର ଆଜି ସ୍ପେଶିଆଲ ସମସ୍ତେ ଗୋଟେ ଟି ସାର୍ଟ ହେଇଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ଆମ ଗାଁ ଗ୍ରୁପ୍ ବିନ୍ଦାସ ଗ୍ରୁପ୍ ଅଛି ବାଘଲିଙ୍ଗିରେ ବିନ୍ଦାସ ଗ୍ରୁପ୍ ସମସ୍ତେ ଟି ସାର୍ଟ ପିନ୍ଧିଛନ୍ତି। ଆଉ ଆମର ଜଷ୍ଟ ସାମ୍ନାରେ ହିଁ ଅଛି ଆମର ଯେଉଁ ଗଣେଶ ପୂଜା ସେଠି ହେଉଛି। ଆଉ ଆଜି ଆମେ ଏଠି ଆମର ପୂଜା ଏବେ ହେବ, ଆଉ କିଛି ସମୟ ମଧ୍ୟରେ ପୂଜା ଦେଖିବା। ଆଉ ଆମର ସମସ୍ତ ପିଲା ରହିଛନ୍ତି, ସମସ୍ତ ପିଲାମାନଙ୍କ ସହିତ ବି ମିଶିବା, ପିଲାମାନଙ୍କ ଠାରୁ ବି ଶୁଣିବା କି ସେମାନେ କେତେ ଖୁସି ଅଛନ୍ତି ଆଉ କେତେ ଏକ୍ସାଇଟେଡ଼ ଅଛନ୍ତି, ଯେହେତୁ ବର୍ଷକୁ ଥରେ ଗଣେଶ ପୂଜା ହୁଏ ଆଉ ସମସ୍ତେ ୱେଟ୍ କରିଥାନ୍ତି କି ଗଣେଶ ପୂଜାକୁ। ଆଉ ସେଇଟା ଯେଉଁଦିନ କି ଆଜି ଆସିଯାଇଛି, ଆଜି ଏତେ ପିଲାମାନେ ଖୁସି ଅଛନ୍ତି, ଆପଣ ଦେଖିପାରୁଥିବେ ସମସ୍ତେ ଅଛନ୍ତି। ଆଜି ଆମର ପିଲାମାନଙ୍କ ସହିତ ବି କଥା ହେବା ଆଉ ଆମର ପୂଜା ଏବେ ଆଉ କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେଇଯିବ, ସେଠି ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ start.
A few moments later.
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are
ଦେଖିପାରୁଥିବେ, ଆମେ ଗଣେଶ ପୂଜାରେ ଆସିକି ଆମ ଗାଁରେ, ଆମର ଗାଁରେ ଛକରେ ଚାଟ୍ ଖାଉଛୁ, ଯେଉଁଟାକି ଚାଟ୍ ଟେଷ୍ଟଟା ବି ବହୁତ ଜବରଦସ୍ତ ଅଛି। ଆଉ ଚାଟ୍ ଆପଣଙ୍କୁ କେମିତି ଲାଗିଲା ଆପଣ ଡେଫିନେଟଲି ତ ଆପଣ ଦେଖିଲେ ଆମର ଯେଉଁ ଆମର ପୂଜା ବି ହେଲା, ଆଉ ମୋତେ ବହୁତ ସ୍ପେଶାଲି ବହୁତ ଖୁସି ଲାଗିଲା, କାହିଁକିନା ମୋର ବି ପ୍ଲାନିଂ ବି ନଥିଲା କି ମୁଁ ଗାଁକୁ ଆସିବି ବୋଲି। ଆଉ ଯେହେତୁ ମୁଁ ଆଜି ସଡନଲି ଗାଁକୁ ଆସିଲି ଆଉ ମୋତେ ଦେଖିକି ବହୁତ ଖୁସି ଲାଗିଲା, ଯେହେତୁ ଆଜି ଆମ ଗାଁରେ ପ୍ରଥମ ଥର ପାଇଁ ଆମ ଗାଁର ମନ୍ଦିର ଛକଟା ଯେଉଁଟା ରହିଛି, ମନ୍ଦିର ଛକ, ସେଇଠି ଆମର ଗାଁର ଭାଇମାନେ ସବୁ ମିଶିକିରି ଆଉ ଆମର ଗାଁର ଯେଉଁ ମାନେ ପୂଜା କରୁଥିଲେ, ସେ ହେଉଛନ୍ତି ଟୁକୁନା ଭାଇ। ଆଉ ଯେଉଁ ଆମର ଗାଁର ଯେଉଁ ପିଲାମାନେ ରହିଛନ୍ତି, ତାଙ୍କ ଭିତରୁ ଭୋଳା ରହିଲେ, ଆମର ରାମେଶ୍ୱର ଭାଇ, ପରମେଶ୍ୱର, ଟୁକୁନା ଭାଇ, ଆଉ ଆମର ଏମିତି ବହୁତ ସ୍ୱାଧୀନ ରହିଛନ୍ତି। ଆମର କିଏ କିଏ ଅଛନ୍ତି, କେଉଁ କେଉଁ ଭାଇମାନେ ଆମର ହେଲ୍ପ କରିଛନ୍ତି, ଆମର ଓମ୍ କହିବେ।
ତ hello guys.
ଏଇ ପୂଜା ପାଇଁ ମାନେ କେଉଁ କେଉଁ ଭାଇମାନେ ହେଲ୍ପ କରିଛନ୍ତି?
ଆମର ସୁଶାନ୍ତ ଦାଦା ଆଉ ସନୋଜ ଆଉ ସୁବ୍ରତ, ଶୁଭମ ଆଉ
ସୁମନ ରହିଛନ୍ତି, ଆମର ସୁଶାନ୍ତ ଭାଇ ରହିଛନ୍ତି, ତାପରେ ଆମର ବାବୁ ଭାଇ ରହିଛନ୍ତି, ଆମର ବୋରସିଂର ଚନ୍ଦ୍ରୁ ଭାଇ ରହିଛନ୍ତି, ଆଉ ଆମର ରହିଛନ୍ତି ଆମର ସନ୍ତୋଷ ଗୌଡ଼। ମୁଖ୍ୟ ଭୂମିକା ଯେଉଁଟାକି ଆମର ପୂଜା ଆଉ କର୍ମକର୍ତ୍ତା ପାଇଁ ସେ ସହଯୋଗ କରିଥିଲେ, ସେ ହେଉଛନ୍ତି ଟୁକୁନା ଗୌଡ଼, ଯିଏକି ଆମ ଗାଁର ଜଣେ ଆମର ବଡ଼ ଭାଇ। ଆଉ ମୋତେ ଏଇଥିପାଇଁ ଖୁସି ଲାଗିଲା କାହିଁକିନା ଆମ ଗାଁରେ ଲାଇଫ୍ ଫାର୍ଷ୍ଟ ଟାଇମ୍ ପାଇଁ ଛକରେ ହେଉଛି। ଆଉ ତାପରେ ବି ଆପଣ ଦେଖିପାରୁଥିବେ ମନ୍ଦିର ମାନେ ମୂର୍ତ୍ତିଟା ବି ବହୁତ ବଡ଼ ଅଛି, ଦେଖିବା ପାଇଁ ବି ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।